ଗତ ମ୍ୟୁନିସିପାଲ କାଉନସିଲ ମିଟିଂରେ ସରକାରୀ ଦଳର ଦୁଇ ଜଣ କାଉନସିଲର, 15 ନମ୍ବର ଆଉ 16 ନମ୍ବର, ଜଣେ ଆଉ ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଏବଂ ତାହା ଯଦି ସତ୍ୟ ହୋଇଥାଏ, ତାହେଲେ ଚାଉଳ ବଣ୍ଟନରେ ଘୋର ଦୁର୍ନୀତି ଦେଖାଦେଇଛି। ଏ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କଲା ଖବରକାଗଜର ରିପୋର୍ଟ। ଯଦି ସତ୍ୟ ହୋଇଥାଏ, ସବ୍ କଲେକ୍ଟର କହିଛନ୍ତି ସବୁ SHG group ଚାଉଳ ବିକିବାରେ ଦୁର୍ନୀତି କରୁଛନ୍ତି। ଅତଏବ ଏତେ ବଡ଼ ସନ୍ଦେହ ଯେତେବେଳେ ଘନୀଭୂତ ହେଇଛି, ୟାର ଏନକ୍ୱାରି ଆବଶ୍ୟକ ଏବଂ ଯଦି ସତ ହୋଇଥାଏ, ଆଇନ ଅନୁଯାୟୀ ଦଣ୍ଡନୀୟ ହେବା କଥା। ଦ୍ୱିତୀୟ କଥା ହେଲା, ବିନା ବଜେଟରେ କେମିତି ବଲାଙ୍ଗୀର ମ୍ୟୁନିସିପାଲିଟି ଚାଲୁଛି? 31 ମାର୍ଚ୍ଚ ଆଗରୁ ବଜେଟ ପାସ୍ ହେବା କଥା, ପାସ୍ ହେଇନାହିଁ। ବଜେଟ ଆଲୋଚନା ପାଇଁ ଡକାଯାଇଥିଲା, 28/4ରେ ଡକାଯାଇଥିଲା ବଜେଟ ପାସ୍ କରିବା ପାଇଁ, କିନ୍ତୁ ସେଇଠି ବି ଆଲୋଚନା ହେଲା ନାହିଁ କିମ୍ବା ବଜେଟ ପାସ୍ ହେଲା ନାହିଁ। ବିନା ବଜେଟରେ ଅର୍ଥ କେମିତି ଖର୍ଚ୍ଚ ହେଉଛି? ଏ ନିଶ୍ଚିତ ଭାବରେ ଅପରାଧ। ୟା ଉପରେ ବି ତଦନ୍ତ କରିବାର ଆବଶ୍ୟକତା ଅଛି। 3 ଦିନ ଭିତରେ ଯଦି କିଛି ପଦକ୍ଷେପ ନ ନିଅନ୍ତି ଜିଲ୍ଲା ପ୍ରଶାସନ, ତାହେଲେ ଆମେ ତାର ପ୍ରତିବାଦ କରିବୁ। ପ୍ରତିବାଦକୁ ମଧ୍ୟ ଯଦି କର୍ଣ୍ଣପାତ କଲେ ନାହିଁ ସରକାର, ତାହେଲେ ଆନ୍ଦୋଳନ କରିବୁ। ମୋର ତ ଘୋର ସନ୍ଦେହ ଅଛି, ତାଙ୍କର ବିନା ସହଯୋଗରେ ଆଇନ ଅନୁସାରେ ବୋର୍ଡ ଦେବା କଥା ସର୍ବସାଧାରଣଙ୍କ ପାଇଁ, କେତେ ଷ୍ଟକ୍ ଆଗରୁ ଥିଲା, କେତେ ପାଇଛନ୍ତି, କେତେ ବର୍ତ୍ତମାନ ଷ୍ଟକ୍ ଅଛି, ସେଇ ଦିନର ଷ୍ଟକ୍ ପ୍ରତ୍ୟେକ ଦିନ ଇଏ ଖବର ଦେବା କଥା। କୋଉଥିପାଇଁ? ଲୋକେ ଜାଣିବା ପାଇଁ ଏବଂ ଦୁର୍ନୀତି ବନ୍ଦ କରିବା ପାଇଁ। ଯେତିକି ବୋର୍ଡର ଯେତିକି ମାନେ ସେଣ୍ଟର ଯୋଉଠି ବିକ୍ରି ହେଉଛି, ଚାଉଳ ବଣ୍ଟନ ହେଉଛି, ସେଠିକି ମୁଁ ଲୋକ ପଠେଇଥିଲି, କୌଣସି ବୋର୍ଡରେ କିଛି ଲେଖା ନାହିଁ। ଗୋଟେ କେନ୍ଦ୍ରରେ ବୋର୍ଡ ଏକା ନାହିଁ। ସେ ଆହୁରି ଦୁର୍ନୀତିକୁ ଘନୀଭୂତ କରୁଛି ସନ୍ଦେହ। ମୋର ତ ସେମିତି ମନେ ହେଉଛି। ଦେଖାଯାଉ ଏ ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି କିମ୍ବା ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯଦି ସିଭିଲ ସପ୍ଲାଏ ଅଫିସର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ତାହେଲେ ତାଙ୍କ ବିରୁଦ୍ଧରେ ପୂର୍ବରୁ ଯେଉଁ ଅଭିଯୋଗ ଥିଲା ଏହି ସମ୍ପର୍କରେ, ସେ ଆହୁରି ଘନୀଭୂତ ହେବ। ଆସନ୍ତା 9 ତାରିଖରେ ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି, ଯାହାର ଅଧ୍ୟକ୍ଷ ମୁଁ ଅଛି, ସେ ଷ୍ଟାଣ୍ଡିଂ କମିଟିର ବୈଠକ ବସୁଛି। ସେଇଠି ବି ଏଇଟା ଆଲୋଚନା ହେବ ଏବଂ ଷ୍ଟାଣ୍ଡିଂ କମିଟି ବି ତାକୁ ଏନକ୍ୱାରି କରିବ।